ସମ୍ବଲପୁରର ଆମ୍ରପଲ୍ଲୀ, ବାଇଗଣପଲ୍ଲୀ, ଲେଙ୍ଗଡ଼ା ଆମ୍ବ ଦେଶ ଓ ବିଦେଶରେ ଚାହିଦା ବଢ଼ିବାରେ ଲାଗିଛି। ବିଗତ ବର୍ଷରେ ଲଣ୍ଡନ ଏବଂ ଦୁବାଇ ପରେ ଏଥର ୟୁରୋପ ଓ ଇଟାଲୀରେ ଏହି ଆମ୍ରପଲ୍ଲୀ ପ୍ରବେଶ କରିବ। କାରଣ ସେଠାରେ ସମ୍ବଲପୁର ଜିଲ୍ଲାର ଚାଷୀଙ୍କ ଆମ୍ବ ଚାହିଦା ବଢ଼ିବାରେ ଲାଗିଛି। ବିଗତ କିଛି ବର୍ଷ ହେଲା ସମ୍ବଲପୁର ଜିଲ୍ଲାର ଆମ୍ବ ଦିଲ୍ଲୀ ବଜାରରେ ଏବଂ ପ୍ରୟାଗରାଜର ବଜାରରେ ତାର କାୟା ବିସ୍ତାର କରିଛି।
ଏଇଟା ଆମର ସବୁଜ ସନାତନ ପାଲିର ଏପିଓ ଥ୍ରୁରୁ ଆଜ ଏଇଟା ପହଲା ଆମ୍ ଯାଉଛେ। ଆଉ ଏଇଟା ଆମର ଆଜ 2026 ମସିହା ଆଉ ଆଜ ହଉଛେ 11 ତାରିଖ। ଆଉ ଏଇଟା ଆମର ଫାଷ୍ଟ ଯାଉଛେ, ଏଇଟା 6 ଟନ୍ କି 7 ଟନ୍ ହେବ। ଆଉ ଏଇଟା ଯିବା ଆମର ଏଲାହାବାଦ ଯିବା ଏଇଟା ଆମ୍ବ। ଆଉ ଏପିଓର ଆମର କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ଶୁଭେଚ୍ଛା ଦେବି, ଏଇଟା ଫାଷ୍ଟ କରି ପଠାଉଛନ୍ତି ଏଇଟା ଯେହେତୁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଗତ ବର୍ଷ ଦୁବାଇ ଓ ଲଣ୍ଡନକୁ ମଧ୍ୟ ଆମ୍ବ ରପ୍ତାନି ହୋଇଥିଲା। ଏଥର ଇଟାଲୀରେ ଲୋକେ ପାଇବେ ସମ୍ବଲପୁରର ଆମ୍ରପଲ୍ଲୀ। ବିଶେଷ କରି ଏ ଆମ୍ରପଲ୍ଲୀର ଚାହିଦା ଯେହେତୁ ଗୋଟାକୁ ତାହାର 250ରୁ 300 ଗ୍ରାମ ଓଜନ ଆସୁଛି ଏବଂ ସମ୍ବଲପୁରର ଚାଷୀ କେଜି ପିଛା ପ୍ରାୟ 100 ଟଙ୍କା ଦରରେ ଏହି ଆମ୍ବ ରପ୍ତାନି କରିବେ।
ଆମର ଗୋଟେ ଏପିଓ ଅଛି, ସବୁଜ ସନାତନ ପାଲି ଏପିଓ। ଏପିଓ ମାଧ୍ୟମରେ ଚାଷୀମାନଙ୍କନୁ ଆମ୍ କଲେକ୍ସନ୍ କରିକରି ଏଥର ଆମେ ମଦର ଡାଏରୀ ନିକେ ଫାର୍ଷ୍ଟ ଟାଇମ୍ ପଠେଇଛୁ। 1 ଟନ୍ 80 କେଜି ପଠେଇଛୁ। ଆଉ ଆଗକେ ଆମେ ୟୁରୋପ ଆଉ ୟୁଏସ୍ ଆଉ ଆମର୍ ବାହାର ଦେଶକେ ପଠାବାର ଅଛି। ଆଗକେ ରଖିଛୁ, ପ୍ରୋଗ୍ରାମ ରଖିଛୁ 22-23 ତାରିଖ ଆଡ଼େ। ଆଉ 22 ନୁ 30 ତାରିଖ ତକ ଆମ ଏନୁ ଜିଲ୍ଲା ପ୍ରଶାସନ ତରଫ ଆଡ଼ୁ ଫେର୍ ଆମର୍ ଆମ୍ବ ଗାଁ ଆମ୍ବ ପସରା ଫେର୍ ବସବା ଆମର୍ ଏ ଜାଗାରେ।
ଗତ ବର୍ଷ
ଗତ ବଛର ଦୁବାଇ ଯାଇଛି ଆମର ଆମ୍, ଆଉ ଦୁବାଇ ଯାଇଛି, ୟୁଏସ୍ ଯାଇଥିଲା ଆଉ ଲଣ୍ଡନ ଫେର ଯାଇଛି। ଆଉ ଏଥର ଇଟାଲୀ ଆଉ ଅନ୍ୟ ଦେଶମାନଙ୍କର ଚାହିଦା ବଢ଼ି ଦେଇଛେ। ସେଟା ଖାସ କରି ଅମ୍ରପଲ୍ଲୀ ଆମ୍ ଆଉ ଲେଙ୍ଗଡ଼ା ଆମ୍, ଆଉ ଏ ଦୁଇଟା ଏକ୍ସପୋର୍ଟ ହେଉଛି। ଆଉ ଲୋକାଲ୍ ଯେନ୍ଟା ଦଶହରୀ ଅଛି, ନୀଲମ ଆଉ ମଲ୍ଲିକା ଯେନ୍ଟା ଅଛି, ଏ ଲୋକାଲରେ ଲୋକାଲ୍ ଭେଣ୍ଡରମାନଙ୍କୁ ଆମେ ପଠେଇ ଦେଉଛୁ କରି ବିକି ଦେଉଛୁ ଚାଷୀମାନଙ୍କରଟା।
ବିଗତ ଦିନରେ ପ୍ରଥମ ପର୍ଯ୍ୟାୟରେ ଗତ 11 ତାରିଖରେ ପ୍ରଥମେ ପ୍ରୟାଗରାଜକୁ ଏବଂ ପରେ ଦିଲ୍ଲୀର ମଦର ଡାଏରୀକୁ ଆମ୍ବ ରପ୍ତାନି ହୋଇଛି। ଏନେଇ ସନାତନପାଲି ଏଫପିଓ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କେତେକ ସଂସ୍ଥା ସହ ଆଲୋଚନା ହୋଇଛି। ଚାଷୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ସେମାନଙ୍କର ଭଲ ଦୁଇ ପଇସା ରୋଜଗାର ହେଉଛି।
ଚାଷୀ ଆମର ସବୁଜ ସନାତନ ଏପିଓ ମାଧ୍ୟମରେ 60ଟା ଚାଷୀ ପଞ୍ଜୀକୃତ ଆମ୍ ଚାଷୀ ଖାଲି ଅଛନ୍, 60ଟା ଚାଷୀ।
ପ୍ରାୟ କେତେ ଏକର ଚାଷ ହେଇଛି ଆମ୍ବ?
ଆମ୍ବ ତ ହୋଇଯିବ କେତେ ଗଛ ତ ବହୁତ ଗୁଡ଼ାଏ ଅଛି।
କି କେତେ ଗଛ?
ଆଉ ଚାଷ ବି ବହୁତ ଗୁଡ଼ାଏ ହର୍ଟିକଲଚର ସ୍କିମ୍ରୁ ଯେନ୍ କରିଛନ୍ ଗଛ ମାନେ, ହର୍ଟିକଲଚର ସ୍କିମ୍ରୁ ଗଛ ମାନେ କରିଛନ୍ 60ଟା ଫାର୍ମର, ହାରାହାରି 250 ଏକର, 200-250 ଏକର ହେଇଯିବା ଚାଷ କରିଛୁ।
କେନ୍ କେନ୍ କିସମ ପଟେ କରାହେଇଛି?
କିସମଟା ହେଲା ଦଶହରୀ, ଅମ୍ରପଲ୍ଲୀ, ଲେଙ୍ଗଡ଼ା, ମଲ୍ଲିକା ଆଉ ବାଇଗଣପଲ୍ଲୀ ଆଉ ବିଭିନ୍ନ ପ୍ରକାରର ଯୋଗେଇଛୁ।
ତ ବିଶେଷ କରି ଆମ୍ରପଲ୍ଲୀଟା ବାହାରେ ବିଦେଶରେ ଆମର ଚାହିଦା ବେଶୀ ରହୁଛି।
ହଁ, ଏଇଟା ଅମ୍ରପଲ୍ଲୀଟା ବେଶୀ ବିଦେଶରେ ଚାହିଦା ରହୁଛି ଆଉ ଲେଙ୍ଗଡ଼ା ଫେର କିଛିଟା ଦେଶ ଚାହିଦାଟା ରହୁଛି। ସେଟା ଆମେ ଲୋକାଲରେ ଆଗ ଚାଷୀମାନେ ଲୋକାଲ ବିକି ଦେଉଥିଲେ 10 ଟଙ୍କା 15 ଟଙ୍କାରେ, ଆଉ ଏପିଓ ହେମାର ମାଧ୍ୟମରେ ଏଛିନି 40-45 ତକ ପାଉଛନ୍, ଆଉ ଆମକୁ ସିଆଡ଼ୁ ମିଲୁଛେ 80 ଟଙ୍କା ତକ।
80-90 ଟଙ୍କା ତକ ମିଲୁଛି। ଏଟା ଟ୍ରାନ୍ସପୋର୍ଟିଂ, ଆମର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କରିକରି ଟ୍ରାନ୍ସପୋର୍ଟିଂ 22ରୁ 23 ଟଙ୍କା ପଡ଼ିଯାଉଛି ଆମକୁ। ଆଉ ଚାଷୀମାନଙ୍କୁ ପଡ଼ିଯାଉଛି 40, 45, 50 ଟଙ୍କା ତକ ବିକ୍ରି ହେଉଛି।
ଯେନ୍ଟା ଆପଣ ମଦର୍ସ ଡାଏରୀକୁ ପଠାଲେ, ସେଟା କେଜି 80 ଟଙ୍କାରେ ଯାଇଛି।
ହଁ।
ସେଥିରେ ଆପଣଙ୍କର ସବୁ ଖର୍ଚ୍ଚ ଅଛି, ଟ୍ରାନ୍ସପୋର୍ଟେସନ,
ଟ୍ରାନ୍ସପୋର୍ଟିଂ ଅଛି, ଖର୍ଚ୍ଚ ଅଛି, ଲେବର ଖର୍ଚ୍ଚ ଅଛି, ପ୍ୟାକିଂ।
ପ୍ୟାକିଂ ସବୁ। ଆଚ୍ଛା, ଯେନ୍ଟା ବିଦେଶକୁ ଯିବା ତାର କାଣା କିଛି ରେଟ୍ କିଛି ଫାଇନାଲ କରାହେଲେ ନା?
ହଁ, ସେଟା 100ରୁ ଉପରକେ ଅଛି ରେଟ୍ଟା। ବିଦେଶକୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ସହିତ 100ନୁ 120 ତକ ଅଛି ରେଟ୍।
ସେଟା ଆପଣଙ୍କ ଏଫପିଓ ସିଧାସଳଖ ପଠାବ ନା ସେନ୍ତା କାହାର ଜରିଆରେ ପଠାବ?
ଆମର ଏପିଡା ଲାଇସେନ୍ସ ଅଛି, ସିଧାସଳଖ ପଠାବା ମାଧ୍ୟମରେ। ଆମର ଏପିଡା ଲାଇସେନ୍ସ ବନେଇଛୁ, ଗତ ଥର ବନେଇଛୁ, ଆଉ ଆମକୁ ଫାଷ୍ଟ ଏଫପିଓ ଆଡ଼ୁ ପଠାମୁ ବୋଲିକିରି ଏଥର ଭାବନା।
ଯେତେବେଳେ ଓଡ଼ିଶା କିମ୍ବା ସମ୍ବଲପୁର ବଜାରରେ ଏହି ଆମ୍ବ 20ରୁ 30 ଟଙ୍କାରେ ବିକିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି, ସେତିକି ବେଳେ ସେମାନେ ଦେଶ ଏବଂ ବିଦେଶକୁ ଏହି ଆମ୍ବ ରପ୍ତାନି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ସମ୍ବଲପୁର ଜିଲ୍ଲାର ବାମରା, କୁଚିଣ୍ଡା, ଜମେନକିରା, ଯୁଯୁମୁରା ଓ ରେଢ଼ାଖୋଲ ଅଞ୍ଚଳରେ ଏହି ଆମ୍ବ ଫଳିଛି। ଏଠାର ଆମ୍ରପଲ୍ଲୀ ବିଶେଷ ଭାବରେ ଆକର୍ଷଣ ପାଲଟିଛି। ଆଗାମୀ 22 ତାରିଖରୁ ସମ୍ବଲପୁରରେ ଆମ୍ବ ପସରା ମେଳା ଆରମ୍ଭ ହେବ ଏବଂ ଏହି 22ରୁ 30 ତାରିଖ ମଧ୍ୟରେ ୟୁରୋପୀୟ ରାଷ୍ଟ୍ର ଏବଂ ଇଟାଲୀକୁ ସମ୍ବଲପୁରରୁ ଆମ୍ରପଲ୍ଲୀ ରପ୍ତାନି ହେବ। ସମ୍ବଲପୁର ଜିଲ୍ଲା ସନାତନପାଲିରେ ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ ପ୍ରତିଷ୍ଠା କରାଯାଇଛି। ଏହି ଏଫପିଓରେ ପ୍ରାୟ 1500 ସଭ୍ୟ ରହିଛନ୍ତି ଏବଂ ଏହି ଏଫପିଓ ଜରିଆରେ ସମ୍ବଲପୁର ଜିଲ୍ଲାର ଆମ୍ବ ବିଦେଶକୁ ରପ୍ତାନି ହେବ।
ଆମର ଆଜ୍ଞା, ଆମର ସବୁଜ ସନାତନ ଫାର୍ମର ପ୍ରଡ୍ୟୁସର କମ୍ପାନୀରେ 60ରୁ 90ଟା ଚାଷୀ ଆମର ଆମ୍ବ ଚାଷୀ ଅଛନ୍। ଭଲ ଯେନ୍ମାନେ ଇମ୍ପ୍ରୁଭ୍ କରିକିରି ଭଲ କ୍ୱାଲିଟିର ଆମ୍ବ ବାହାର କରୁଛନ୍। ସେ ତାଙ୍କର ଥ୍ରୁରୁ ଆମେ ସମଗ୍ର ଚାଷୀମାନଙ୍କନୁ ପ୍ରାୟ 1000 ଟନ୍ ଏଥର ଲକ୍ଷ୍ୟ ରଖିଛୁ ବିଦେଶକେ ପଠାବାର୍ ଲାଗି। ସେ ଭିତରୁ ମୁଖ୍ୟତଃ ହେଉଛି ଖାଲି ଆମ୍ରପଲ୍ଲୀ, ଯେନ୍ଟା ବେଶୀ ଡିମାଣ୍ଡ ରହୁଛି ଆମ୍ରପଲ୍ଲୀର। ସେଇଟା ପ୍ରାୟ ଚାଷୀମାନଙ୍କୁ ବି କୁହାହେଇଛି ଆଗରୁ, ଆମ୍ରପଲ୍ଲୀ ବି ଚାଷ କରାହେଉଛି। ଆଉ ଲେଙ୍ଗଡ଼ା ଦଶହରୀ ଯେନ୍ଟା କରାହେଉଛି, ଏଇଟା ଆମର ଏଇ ଲୋକାଲ୍ ମାର୍କେଟରେ ସେଟା ବିକ୍ରି ହେଇଯାଉଛି।
ଏଇ ଯେନ୍ ଆମ୍ରପଲ୍ଲୀର କାହିଁକି ତାର ବିଶେଷତ୍ୱଟା କାଣା ହେ?
ବିଶେଷତ୍ୱଟା ସେଟା ବଡ଼ ସାଇଜ୍ ହେଉଛି ଆଉ ବିଦେଶରେ ସେଟାର ଚାହିଦା ବେଶୀ ରହୁଛି। ଆମର ଭାରତରେ ଯେତିକି ବି ଆମ୍ବ ଚାଷ ହେଉଛି, ବିଦେଶରେ ବହୁତ ଲୋକପ୍ରିୟ ସେଇଟା। ଭାରତୀୟ ଆମ୍ବ ମାନେ ବହୁତ ଲୋକପ୍ରିୟ ବାହାରେ।
ହୁଁ ହୁଁ
ସେଇ ହିସାବରେ ଆମକୁ ମାନେ 1000 ଟନ୍ ଏ ବର୍ଷ ପଠାବାର ଅଛି।
ଆପଣ ବିଦେଶରେ କେନ୍ ସଂସ୍ଥା ସାଙ୍ଗରେ ଯୋଗାଯୋଗ କରିଛନ୍ ପଠାବାର ଲାଗି?
ବିଦେଶରେ ଆମର ମଦର ଡାଏରୀ ଅଛନ୍ ଆଉ ଏପେଡ଼ାର ଆମର ଲାଇସେନ୍ସ ଅଛି। ଗତ ବର୍ଷ ଆମେ ଏପେଡ଼ା ମାଧ୍ୟମରେ ପଠାଇଥିଲୁ। ଏ ବର୍ଷ ଆମର ମଦର ଡାଏରୀ ସାଙ୍ଗେ ଆମର କଣ୍ଟାକ୍ଟ ହେଇଛି ଆଉ ନିଜର ଆମ ସବୁଜ ସନାତନ ପାଲି ଥ୍ରୋରୁ ମାନେ ଏଥର ପଠା ହେବା ବୋଲିକିରି ଆମେ ଯୋଜନା କରିଛୁ।
କେନ୍ କେନ୍ ଦେଶକୁ ପଠାବାର ଅଛି?
ଆମର ସାର୍, ଏଇଟା ଆମର ପହିଲା ଗତ ବର୍ଷ ତ ଆମେ ଲଣ୍ଡନ, ଦୁବାଇ ଏ ଦେଶମାନଙ୍କୁ ଯାଇଛେ। ଏ ବର୍ଷ ଆମର ଅଛି ଇଟାଲୀ ଅଛି, ୟୁରୋପ ଦେଶମାନଙ୍କୁ ପଠାବାର ଅଛି ଏଇଟା।
ଆଚ୍ଛା। ତ ଆପଣଙ୍କର ଏଫପିଓ ଜରିଆରେ ସମ୍ବଲପୁର ଜିଲ୍ଲାର ପ୍ରାୟ ସମସ୍ତ ଚାଷୀମାନଙ୍କର ବୋଧହୁଏ ପଠା ହେବା?
ଆଜ୍ଞା, ଆମର ସବୁଜ ସନାତନ ପାଲିରେ ପ୍ରାୟ ଆମର 15ଟା ପଞ୍ଚାୟତର ଚାଷୀ ଆମର ଯୁଯୁମୁରା ବ୍ଲକରେ ଜଡ଼ିତ ଅଛନ୍ ସବୁ ପଞ୍ଚାୟତରୁ। ଆଉ ତାପରେ ରେଢ଼ାଖୋଲ, କୁଚିଣ୍ଡା, ଜମେନକିରା ଏଇ ସବୁ ସାଇଡ଼ର ଚାଷୀମାନେ ଆମର ସାଙ୍ଗେ ଜଡ଼ିତ ଅଛନ୍।
राष्ट्र सर्वोपरि, राष्ट्र प्रथम, सदा सर्वदा।